ରାଜ୍ୟରେ ବଢୁଥିବା ହାତୀ ମୃତ୍ୟୁକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ଉଦ୍ବେଗ। ଶହୀଦନଗରସ୍ଥିତ ପ୍ରକୃତି ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରାଣୀପ୍ରେମୀ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ। ଜଙ୍ଗଲରେ ଶିକାରୀ ରାଜ, ମୁଣ୍ଡଳି ବ୍ୟାରେଜରେ ହାତୀ ମୃତ୍ୟୁ ଏବଂ ନରସିଂହପୁର ଜଙ୍ଗଲରେ ହାତୀ କଙ୍କାଳ ମିଳିବା ଘଟଣାରେ ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ବିଭିନ୍ନ ସ୍ଥାନରେ ହେଉଥିବା ହାତୀ ମୃତ୍ୟୁର ରିପୋର୍ଟ ବନ ବିଭାଗ ସାର୍ବଜନୀନ କରିବା ପାଇଁ ଦାବି କରାଯାଇଛି। ଏଥିସହିତ ହାତୀ ମୃତ୍ୟୁ ପାଇଁ ଦାୟୀ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପ୍ରାଣୀପ୍ରେମୀ ଏବଂ ବିଶେଷଜ୍ଞମାନେ। ରାଜ୍ୟରେ ପ୍ରତିବର୍ଷ 70ରୁ 80ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ 10 ବର୍ଷ ମଧ୍ୟରେ ରାଜ୍ୟରୁ ହାତୀବଂଶ ଲୋପ ପାଇଯିବ ବୋଲି ପ୍ରାଣୀପ୍ରେମୀ ଆଶଙ୍କା କରିଛନ୍ତି। ଏଣୁ ଦକ୍ଷ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ।
ହାତୀ ମରୁଛନ୍ତି, ବିଭିନ୍ନ ପ୍ରକାରର ୱାଇଲ୍ଡ ଲାଇଫ୍ ମରୁଛନ୍ତି। ୱାଇଲ୍ଡ ଲାଇଫ୍ଙ୍କ ଚକ୍କରରେ ଅନ୍ୟ ଡୋମେଷ୍ଟିକ୍ ଆନିମଲ୍ସ ବି ମରୁଛନ୍ତି, ଯେଉଁଟାକି ମୁଁ କହିବି। ତ ଏଇସବୁ ଜିନିଷରେ ଯେତେବେଳେ ଆମେ ମିଡ଼ିଆରେ ଦେଖୁଛୁ କି ପିସିସିଏଫ୍କୁ କ୍ୱେଶ୍ଚନ୍ କରାହେଉଛି କି କ'ଣ ପାଇଁ ଏଇ ଜିନିଷ ବାରମ୍ବାର ହେଉଛି, ପିସିସିଏଫ୍ କହୁଛନ୍ତି ଆମେ ତଦନ୍ତ କରୁଛୁ। ପ୍ରତିଥର ଆମେ ଏହା ଶୁଣୁଛୁ କି ପିସିସିଏଫ୍ ତଦନ୍ତ କରୁଛନ୍ତି। ଯେଉଁ ଇନଭେଷ୍ଟିଗେସନ୍ ଗୁଡ଼ା ହେଉଛି ତାର ରିପୋର୍ଟ କାହିଁ? ତାର ରିପୋର୍ଟ ଆମେ ଚାହୁଁଛୁ କି ପବ୍ଲିକକୁ, ମାନେ ସର୍ବସାଧାରଣରେ ଜଣାଯାଉ କି ରିପୋର୍ଟ କ'ଣ ଆସିଲା।
ରାମ୍ପେଣ୍ଟଲି ଆଜ୍ଞା ଯାହା ଚାଲିଛି, ବୋଧେ କେଉଁ ରାଜ୍ୟରେ ଭାରତରେ ଏଇ ସ୍କେଲ୍ର ଚାଲିନି। କଭର୍ ଅପ୍, ଫଲ୍ସ ରିପୋର୍ଟିଂ, ବୁଝିଲେ, ସବୁ ବାବା ଦେଉଛନ୍ତି ଫରେଷ୍ଟ କଭର୍ ବଢ଼ୁଛି, ଡଲଫିନ୍ ଏଇଟା ଇନକ୍ରିଜ୍ ହେଇଛି, ଅମୁକ ଢିଙ୍କି ହେଇଛି ସବୁ। ଆଉ କିଛି ଦିନ ଗଲେ ଯେତେବେଳେ ବ୍ରିଡ଼ିଂ ଆଉ ଥିବନି, ଆପଣ ଆଉ 10-15 ବର୍ଷ ଭିତରେ ଦେଖିବେ ଏଲିଫେଣ୍ଟ ଏକ୍ସଟିଙ୍କ୍ଟ ହେବେ। ଆପଣ ଯାହା ଓଡ଼ିଶାରେ ହାତୀ ପାଇବେ, ସେଇ ମନ୍ଦିର ସାମ୍ନାରେ ଯାହା ପଥରର ଅଛି କି ମନ୍ଦିରରେ ଯାହା ଅଙ୍କିତ ହେଇଛି।
ଏଇ ଯେଉଁ ଅଫିସର ମାନେ ଏଠି ବସୁଛନ୍ତି, ସିନିୟର ଅଫିସର, ତାଙ୍କ କାମ କ'ଣ? ଫିଲ୍ଡରେ କାମ ଠିକ୍ସେ ହେଉଛି ନାହିଁ ଦେଖିବା ପାଇଁ। ଦିନେ ଯାଉଛନ୍ତି ଫିଲ୍ଡ, ଦିନେ ଦେଖୁଛନ୍ତି ହାତୀ କେଉଁଠି ମରୁଛନ୍ତି, ଯେ କିଏ ତା ପାଇଁ ଦୋଷୀ, କିଏ ମାନେ ତା ପାଇଁ ରେସ୍ପନ୍ସିବଲ୍, ଫିକ୍ସ କରୁଛନ୍ତି ରେସ୍ପନ୍ସିବିଲିଟି। ଆପଣ 12 ବର୍ଷ ଦେଖିବେ, ଶିମିଳିପାଳରୁ ଆରମ୍ଭ କରିକି ଶିମିଳିପାଳରେ 10ଟି 12ଟି ହାତୀ ମାରିକି ସେମାନେ ପୋଡ଼ିଦେଲେ, ତା ବଡି ନଷ୍ଟ କରିଦେଲେ। 2010 ମସିହାରେ ଇନକ୍ୱାରି କରାଗଲା, ଜଣେ ରେଞ୍ଜ ଅଫିସର ସସ୍ପେଣ୍ଡ ହେଲେ, ଜଣେ ଗାର୍ଡ଼ ସସ୍ପେଣ୍ଡ ହେଲେ। What about dismissal? ଚାକିରିରୁ କାହିଁ ବିଦା କରାଯାଉନି ତାଙ୍କୁ ସବୁ? ଇଏ ଲୋକଙ୍କୁ ଚାକିରିରୁ ବିଦା କରିବା ଦରକାର। ଯେଉଁ ଭଳିଆ କଭର ଅପ୍ କାମ ଚାଲିଛି ଓଡ଼ିଶା, ସାରା ଓଡ଼ିଶାରେ ଯେଉଁଠି ହାତୀ ମୃତ୍ୟୁ କରୁଛନ୍ତି, ପୋତି ଦେଉଛନ୍ତି, ପୋଡ଼ି ଦେଉଛନ୍ତି, ରିପୋର୍ଟ ବି କରୁନାହାନ୍ତି।